Therapy for a healthy life. ମୁଁ କାହିଁକି ଏଇ ଟପିକକୁ ଆଜି ଚୁଜ୍ କରିଛି? Because ମୁଁ ଦେଖିଲି ବହୁତ ଲୋକ ଯୋଉମାନେ ଫ୍ରୁଟ୍ସକୁ ଖାଇ ପାରୁନାହାନ୍ତି, ସମ୍ ଭେଜିଟେବୁଲ କୁ ସେମାନେ ଚୋବେଇକି ସାଲାଡ କରିକି ଖାଇ ପାରୁନାହାନ୍ତି। ସୋ ଫର that people ଯାହାର ଦାନ୍ତ ସମଥିଙ୍ଗ ୱିକନେସ୍ ଅଛି କି ଏନି ପ୍ରୋବ୍ଲେମ, ତାଙ୍କ ପାଇଁ ଜୁସ୍ ଏମିତି ଗୋଟେ ଫର୍ମ। ମୁଁ ଆପଣଙ୍କୁ ସବୁବେଳେ ମନା କରିବି, ଆପଣ ଆର୍ଟିଫିସିଆଲ ଜୁସ୍ କଥା ମୁଁ କହୁନି, ମୁଁ ଏଠି ହେଲ୍ଦି ଜୁସ୍ କଥା, ଯୋଉଟା ଫ୍ରେଶଲି ପ୍ରିପେୟାର୍ଡ, ଘରେ ପ୍ରିପେୟାର ଆପଣ କରିପାରିବେ। ଆପଣ ମାର୍କେଟରୁ କୌଣସି ଜିନିଷ ଟ୍ରୋପିକାନା ଏ କୌଣସି ଜୁସ୍ କିଣିବା ଦରକାର ନାହିଁ। ମାର୍କେଟରୁ କିଣିକି ପିଇବେନି, ସେଥିରେ ପ୍ରିଜରଭେଟିଭ ରହୁଛି ଏବଂ that is very dangerous to our body, that is harmful to our body. ସବୁବେଳେ ଆପଣ ନିଜେ କରିବେ, ନିଜେ କରିକି ଘରେ ହୋମ ମେଡ୍ ଫ୍ରେଶ ଜୁସ୍ ତିଆରି କରିବେ ଏବଂ ସେଥିରେ ଏଭ୍ରି ନ୍ୟୁଟ୍ରିଏଣ୍ଟ ସେଥିରେ ମାନେ ଗଚ୍ଛିତ ହେଇକି ରହିଥାଏ, ଠିକ ଅଛି? ଏଭ୍ରି ନ୍ୟୁଟ୍ରିଏଣ୍ଟ, because ଆମେ ସେଥିରେ ତାର ସେଲୁଲୋଜ ଯୋଉଟା ଅନଆବଜର୍ବେବଲ ପାର୍ଟଟା ଆମେ କାଢିକି ରଖିଦଉ। ସୋ ତାର ସାରାଂଶ ଯୋଉଟାକି ଆମେ ତାର ମେନ୍ ଜିନିଷ ବୋଲି କହୁ, ସେଇଟା ସେଥିରେ ଗଚ୍ଛିତ ହେଇକି ଥାଏ। ନ୍ୟୁଟ୍ରିଏଣ୍ଟସ ଥାଏ, ସଫିସିଏଣ୍ଟ ଭିଟାମିନ୍ସ ଥାଏ, ମାଇକ୍ରୋ ମିନେରାଲ୍ସ ଥାଏ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଥାଏ, ଯୋଉଟା କି ଇଜିଲି ଆମ ବଡି ଆବଜର୍ବ କରିକି ଭାଇଟାଲ ଫୋର୍ସ ଆମକୁ ପ୍ରୋଭାଇଡ କରେ। ଡାଇବେଟିସ୍ ହଉ, ଆପଣଙ୍କ ଗେଷ୍ଟ୍ରାଇଟିସ୍ ହଉ, ମୁଁ ଏଭ୍ରି ଡିଜିଜ ପାଇଁ ସମ୍ ଜୁସ୍ କହିବି ଆଜି ଆପଣମାନଙ୍କୁ। ଯଦି କାହାର ଗେଷ୍ଟ୍ରାଇଟିସ୍ ବି ଅଛି, ଯଦି କାହାର ଆର୍ଥରାଇଟିସ୍ ବି ଅଛି, ତ ବେଶୀ ଆମେ ଡାଇବେଟିସ୍ ଉପରେ ଚର୍ଚ୍ଚା କରିବା, ତାପରେ ଅନ୍ୟ ଡିଜିଜ ଉପରେ ବି ଜୁସ୍ ମୁଁ କିଛି କହିବି। Basically, it helps to in every disease in your life. It may be your diabetes, it may be your hypertension or arthritis or cancer, okay? So coming to the introduction, because ଆମେ ଆଗରୁ ବି ଡିସ୍କସନ କରିଛୁ, let food be your medicines, told by Hippocrates, father of modern medicines. And also because ଯଦି ଆପଣ ଖାଦ୍ୟକୁ ନିଜର ମେଡିସିନ ହିସାବରେ ନେବେନି, ତାହେଲେ ମେଡିସିନ୍ସକୁ ଆପଣଙ୍କ ଖାଦ୍ୟ ହିସାବରେ ନେବ। ମତେ ବହୁତ ଖରାପ ଲାଗେ, ମୁଁ ଯେତେବେଳେ ଗୋଟେ ଗୋଟେ ପେସେଣ୍ଟର ଆରାଉଣ୍ଡ 20ଟା 25ଟା ମେଡିସିନ ଗୋଟେ ସାଙ୍ଗରେ ସେମାନେ ଖାଉଥାନ୍ତି, ତାଙ୍କର ଅବସ୍ଥା ଦେଖିଲେ ଶୋଚନୀୟ ଲାଗେ, ବହୁତ ଖରାପ ଲାଗେ। ମାନେ ତାଙ୍କୁ କେହି ଲାଇଫଷ୍ଟାଇଲ କଥା ବୁଝେଇ ନାହାନ୍ତି ଆଜ୍ଞା। ସେମାନେ ବହୁତ ମାନେ ଏତେ ଡିପ୍ରେସନକୁ ଚାଲି ଯାଇଥାନ୍ତି ଏବଂ ସବୁବେଳେ ମେଡିସିନ ହିଁ ତାଙ୍କର ଖାଦ୍ୟ ହେଇଯାଇଥାଏ। ସୋ ଏଇ ଯଦି କମ ସେ କମ ତାଙ୍କୁ ନଲେଜଟା ମିଳିଥାନ୍ତା, ମୁଁ ଆଶା କରେ ସେଇ ପ୍ରୋବ୍ଲେମକୁ ସେମାନେ ଫସି ନଥାନ୍ତେ, ସେଇ ପ୍ରୋବ୍ଲେମରେ ସେମାନେ ପଡିନଥାନ୍ତେ। Because ତାଙ୍କର ଲାଇଫଟା ଗୋଟେ as a dead body ଟାଇପର ଚାଲିଥାଏ, because ଏତେ ମେଡିସିନ ଖାଇକି କେମିତି ସେମାନେ ବଞ୍ଚନ୍ତି, that's a very critical things. ସେଥିପାଇଁ ଆପଣଙ୍କୁ let food be your medicine. ଆପଣ ଖାଦ୍ୟକୁ ଏମିତି ହିସାବରେ ଚୁଜ୍ କରନ୍ତୁ ଯୋଉଟା ଆପଣଙ୍କ ଶରୀର ପାଇଁ ଗୋଟେ ମେଡିସିନ ଟାଇପର କାମ କରିବ ଏବଂ ଫ୍ୟୁଚରରେ ଆପଣଙ୍କୁ କୌଣସି ପ୍ରକାର ମେଡିସିନ ଯେମିତି ନେବାକୁ ନ ପଡିବ, ଠିକ ଅଛି? So benefits of juice therapy, ଯେମିତିକି ଆମେ କହୁଛୁ ଆମର ଇଣ୍ଡିଆନ କଲଚରରେ ଆୟୁର୍ବେଦ ଯାହାକୁ ଆମେ କହୁଛୁ, ଆୟୁର୍ବେଦରେ ବି ବହୁତ ତାକୁ ରେକମେଣ୍ଡ କରାହେଇଛି ସମ୍ ଡିଜିଜରେ, ସମ୍ ଫାଇନାଲ ଡିଜିଜ ଯୋଉଥିରେ କି ଲୋକ କିଛି ନେଇ ନ ପାରିବ, କିଛି ଚୋବେଇ ନ ପାରିବ, କିଛି ଖାଇ ନ ପାରିବ, ତାକୁ ଫାଇନାଲି ଆମେ ଜୁସ୍ ଦେଇକି ବି ଆମେ ରିକଭର କରିଥାଉ। ଯେମିତିକି ସମ୍ ଫ୍ରୁଟ ଜୁସ୍ କିମ୍ବା some lemon juice, orange juice କରିକି ତାକୁ ଦେବେ। ଇନ ଦ ଯଦି କିଛି ବି ଖାଇ ପାରୁନଥିବ ସେ, କାରଣ ଚୋବେଇ ଖାଇପାରିବନି, ତ ସେଇ ଟାଇମରେ ତାଙ୍କୁ ଜୁସ୍ ରୁ ହିଁ ଆମେ ଷ୍ଟାର୍ଟ କରୁ ତାଙ୍କର ଡାଏଟିଂ। Because juice content every nutrient that is required to our body for vital force. It ଯଦି ଆପଣଙ୍କ କୌଣସି ରୋଗ ବି ହେଇନି, it is a potent weapon for preventing the diseases. ଆପଣ ଯଦି ରେଗୁଲାରଲି କିଛି ଜୁସ୍ ଆପଣ ସେବନ କରୁଛନ୍ତି, ତାହେଲେ that is very much prevent your disease in the future. ଆପଣଙ୍କୁ ଫ୍ୟୁଚରରେ ରୋଗ ହବନି, ଠିକ ଅଛି? ତ ସେମିତି ଜୁସ୍ ଥେରାପି କଣ? ଜୁସ୍ ଥେରାପି ମାନେ ହେଲା it is a method of treating the disease through an exclusive diet of fruit and vegetable juice. ଆପଣଙ୍କୁ ମେଡିସିନ ଦ୍ୱାରା ନାହିଁ, ଆପଣଙ୍କୁ ପାର୍ଟିକୁଲାର ଜୁସ୍ ଦ୍ୱାରା ଆମେ ଆପଣଙ୍କୁ ଭଲ କରିବୁ। This is fruit juice ହଉ କିମ୍ବା ଭେଜିଟେବୁଲ ଜୁସ୍ ହଉ, ଯୋଉଟା ଆପଣଙ୍କୁ recommended as per your disease conditions, ସେଟା ହିଁ ଆମେ ଆପଣଙ୍କୁ ରେକମେଣ୍ଡ କରିବୁ, ତାକୁ ହିଁ ଜୁସ୍ ଥେରାପି ବୋଲି କୁହାଯାଏ, ଠିକ ଅଛି? ମାନେ as a treatment protocol for a particular disease. So also called juice fasting, କାରଣ ଆପଣ ଏଇ ଟାଇମରେ ଯେମିତି ଆମେ କହୁ ୱାଟର ଫାଷ୍ଟିଂ, ଅନଲି ୱାଟର ନେଇପାରିବେ ସେଇ ଟାଇମରେ। ଏଇ ଟାଇମରେ ଆମେ ଆପଣଙ୍କୁ କହିବୁ ଅନଲି ଜୁସ୍ ନେଇପାରିବେ, ଜୁସ୍ ଫାଷ୍ଟିଂ ହେଲା। Because fasting କରିବେ, ତା ସହିତ ଯଦି ଜୁସ୍ ଥିବ, ବଡି ୱିକ୍ ହବନି। ବଡି ଆମେ ବେଳେ ବେଳେ ୱାଟର ଫାଷ୍ଟିଂ ରେ ବହୁତ ଭୋକ ଲାଗେ, ଆପଣ ଯଦି ଜୁସ୍ ସେଇ ଟାଇମରେ ନେବେ, that contain sufficient nutrient also. ସେଇ ନ୍ୟୁଟ୍ରିଏଣ୍ଟ ଆପଣଙ୍କ ବଡିକୁ କାମ ବି ଦେବ।
ଏବଂ ଆପଣଙ୍କ ବଡି ମାନେ ମସ୍ତ ରହିବ, ଫିଟ୍ ରହିବ। କାରଣ ଯୋଉ ଆପଣ କ୍ରେଭିଂ ହୁଏ, ତାକୁ ଫୁଡ କ୍ରେଭିଂ ବୋଲି ଆମେ କହୁ। ଆପଣ ଯଦି ନର୍ମାଲ ୱାଟର ଫାଷ୍ଟିଂ କରିବେ, ବହୁତ କ୍ରେଭିଂସ୍ ହୁଏ, ଯେମିତିକି ବହୁତ ଭୋକ ଲାଗିବ, ଆମେ ସେତେବେଳେ ପାଣି ପିଇ ଦଉ, ଠିକ ଅଛି ଷ୍ଟାର୍ଟିଂରେ, କିନ୍ତୁ ସମ୍ ଲୋକ ଟଲରେଟ୍ କରିପାରନ୍ତିନି। ଯୋଉମାନେ ଟଲରେଟ୍ କରିପାରନ୍ତିନି, ତାଙ୍କ ପାଇଁ ମୁଁ ସବୁବେଳେ ଆଡଭାଇସ୍ କରେ, the next step is juice, fruit juice therapy or ଆପଣଙ୍କର ଭେଜିଟେବୁଲ ଜୁସ୍ ଥେରାପି, ଠିକ ଅଛି। That is called juice fasting. This is faster recovery from the disease. So କଣ ପାଇଁ ଏଟା, ଏହାର ମେକାନିଜମ ଆକ୍ସନ କଣ? ଇଏ କଣ କରିବ? Cleansing and regeneration of the tissue. ଆମର ନର୍ମାଲ ଯେମିତି ଆମେ ଘରକୁ, ମାନେ ଘର ଯଦି ମଇଳା ହେଇଥିବ ଆମେ ଝାଡୁରେ ସଫା କରୁ, ସେମିତି ଆମେ ଯଦି ଜୁସ୍ ଥେରାପିରେ ରହିବା, ଜୁସ୍ ଫାଷ୍ଟିଂରେ ରହିବା, ଆମ ବଡି ସେମିତି ସଫା ହେବ ଜୁସ୍ ଦ୍ୱାରା ଏବଂ ଇଣ୍ଟେଷ୍ଟାଇନ ବି ସଫା ହେବ, ଆପଣଙ୍କର କନଷ୍ଟିପେସନ ରହିବନି। ତା ସହିତ ଯୋଉ ଡେଡ୍ ସେଲ୍ସ ଥିବ ତାକୁ ରିଜେନେରେଟ କରାଇବ, ରିଜେନେରେସନ ଅଫ the ଟିସ୍ୟୁସ୍ କରାଇବ। That's a very healthy practice. So ଆମେ ଡିଫରେନ୍ସ କଣ ପାଇବା ଜୁସ୍ ଏବଂ ହୋଲ ଫୁଡ ହିସାବରେ? The best thing is juice. Just a minute, I am yeah. Body require little or no energy to use this juice. କାରଣ ଆମେ ଯଦି ହୋଲ ଫୁଡ ଖାଇବା, ତାକୁ ଡାଇଜେସନ କରିବା ପାଇଁ ବଡିକୁ ଏନର୍ଜି, ବଡିକୁ ଚୋବେଇବାକୁ ପଡିବ। ସପୋଜ ଗୋଟେ ଆମେ ହୋଲ ଫୁଡ ଯଦି ନେବା, ତାକୁ ଚୋବେଇକି ଆମ ଏନର୍ଜି ଖର୍ଚ୍ଚ କରିବାକୁ ପଡିବ, ଠିକ ଅଛି। ତ ସପୋଜ ଗୋଟେ ଆମେ ଶାଗ ଖାଉଛୁ କିମ୍ବା କିଛି ଗୋଟେ ଭେଜିଟେବୁଲ୍ସ ଆମେ ଖାଉଛୁ, କାକୁଡି ଖାଉଛୁ କିମ୍ବା ଗାଜର ଖାଉଛୁ, ଆମେ ଖାଇଲେ ଯୋଉମାନେ ଏନର୍ଜି ନଥିବ, ୱିକ୍ ଲାଗୁଥିବ, ସେମାନେ ଖାଇପାରିବେନି, ତାଙ୍କୁ କଷ୍ଟ ଲାଗିବ, ଦାନ୍ତ କାଟିବ, ମୁହଁ କାଟିବ, ଯୋଉମାନେ ସମ୍ କମ୍ପ୍ଲେଣ୍ଟ କରନ୍ତି। ତ ତାଙ୍କ ପାଇଁ ବେଷ୍ଟ ହଉଛି ଜୁସ୍। ଜୁସ୍ ଟା କଣ? ସେ ଗ୍ରାଇଣ୍ଡିଙ୍ଗ କାମଟା ଆମେ ଯୋଉ ଆମ ଦାନ୍ତରେ ଆମେ ଯୋଉଟା ଗ୍ରାଇଣ୍ଡ କରୁଥିଲେ, ତାକୁ ଜୁସର, ଆମର ଯୋଉ ବ୍ଲେଣ୍ଡର କହୁଛୁ, ତାକୁ ଗ୍ରାଇଣ୍ଡର କହୁଛୁ କିମ୍ବା ଜୁସର କହୁଛୁ, ସେଥିରେ ଯଦି ପକେଇ ଦେଇକି ଆମେ ଇଲେକ୍ଟ୍ରିକ ମେସିନ ଦ୍ୱାରା ବୁଲେଇଦେବା, ସେଟା କଣ ଜୁସ୍ ହେଇଯିବ। ତ ସେଇ ଯୋଉ ଏନର୍ଜିଟା ଆମର ନଷ୍ଟ ହଉଥିଲା, ଆମେ ଯୋଉ ୱିକ୍ ଯଦି ଥିବା, ବେଶୀ ୱିକ୍ ଥିବା ଯୋଉ କଣ୍ଡିସନରେ, ସେ ଏନର୍ଜି, ଲିଟିଲ ଏନର୍ଜି ଆମକୁ ଲାଗିବ, ଆମକୁ ବେଶୀ ଏନର୍ଜି ଦେବାକୁ ପଡିବନି ଜୁସ୍, ମାନେ ଜୁସ୍ ପାଇବା ପାଇଁ। ଜୁସ୍ ଅଲରେଡି ଇଲେକ୍ଟ୍ରିକ ଏଥିରୁ ପାଇପାରିବା, ଠିକ ଅଛି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, provide body with activated enzyme. ଯୋଉଟା ଅଲରେଡି ଆକ୍ଟିଭେଟେଡ ହେଇକି, ମାନେ କଣ, ଅଲରେଡି ଫ୍ରୁଟ୍ସ କିମ୍ବା ଭେଜିଟେବୁଲ୍ସ ରୁ ସେମାନେ ଅଲରେଡି ଗ୍ରାଇଣ୍ଡ ହେଇକି ଆକ୍ଟିଭେଟେଡ ଏନଜାଇମ ଫର୍ମରେ ଥିବେ। କିନ୍ତୁ whole food as does but cook destroy. Cooked food ଆମେ ଯଦି ଖାଇବା, ସେଥିରେ ଲାଇଭ ଏନଜାଇମ ଡେଷ୍ଟ୍ରୟ ହେଇଯାନ୍ତି। ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସରେ ଆମର ଯୋଉ ଲାଇଭ ଏନଜାଇମ ର ଭିଡିଓ ବି ଦେଖେଇଥିଲି, ଆପଣ ସେଥିରେ ଦେଖିଥିବେ ଲାଇଭ ଏନଜାଇମ ଯୋଉ ଭିଡିଓ ଥିଲା। Because ଆମେ ଯଦି ଫୁଡ କୁ ଲାଇଭ ଫର୍ମରେ ନେବା ବୋଲେ ସେ ଲାଇଭ ଏନଜାଇମ ଟା that is a best, ସେମାନେ ହିଁ ରିଏଲ ୱାର୍କ କରନ୍ତି ଆମ ବଡିରେ ଯୋଉଟା କାମ କରିବା କଥା, ଯୋଉ ଜାଗାରେ ଯାଇକି ଷ୍ଟୋର ହେବା କଥା, ଠିକ ଅଛି। କିନ୍ତୁ ସେ ଲାଇଭ ଏନଜାଇମ ଟା ଆପଣ ଯଦି କୁକ୍ଡ ଫୁଡ ରେଗୁଲାରଲି ଖାଉଥିବେ, ବିଲକୁଲ କଞ୍ଚା ଜିନିଷ ଆପଣ ଯଦି ଖାଇବେନି, ସେଟା ଆମେ ପାଇପାରିବାନି। Then second is fiber is removed ହେଇଯାଏ ଏଥିରେ ଜୁସ୍ ରେ, and whole food consists of fiber but cooked food does not have. So fiber is very observe କରିପାରିବ, କାରଣ ଯୋଉ ମେକାନିକାଲ କାମଟା ଆମ ଦାନ୍ତ କିମ୍ବା ଆମ ଷ୍ଟୋମାକ କରୁଥିଲା, ସେଟା ଆମକୁ କରିବାକୁ ପଡିବନି। ଆମେ ଯଦି ୱାନ୍ସ ଜୁସ୍ କରିଦେବା, that mechanical grinding works done by our mouth, by the juicer, okay? So easily ତାର ନ୍ୟୁଟ୍ରିଏଣ୍ଟ ଟା ଆମ ବଡିକୁ ଆବଜର୍ବ ହେଇକି କାମ କରିବ, ସାଙ୍ଗେ ସାଙ୍ଗେ କାମ କରିବ। ବଟ୍ ଯଦି ହୋଲ ଫୁଡ ନେବା, ତାହେଲେ କଣ ହବ? ଟିକେ ଟାଇମ ଲାଗିବ, ହେଲା। So good source of water, କାରଣ ୱାଟର ସଫିସିଏଣ୍ଟ ଥିବ ସେଥିରେ, ଠିକ ଅଛି। So this is the basic difference. ଆପଣ ଏତିକି ଖାଲି ମନେ ରଖନ୍ତୁ ଯେ ଜୁସ୍ ଫର୍ମଟା is a concentrated and it contain activated form of all enzymes. So it is the good if a person cannot take problem with whole food. Whole food ରେ କଣ problem ହୁଏ? ସପୋଜ ଜଣେ ଗାଜର ବେଶୀ ଖାଇଲେ ଦାନ୍ତ କାଟିବ, ଆପଲ ବେଶୀ ଖାଇଲେ ଦାନ୍ତ କାଟିବ। So for that people who cannot tolerate whole food, ତାଙ୍କ ପାଇଁ ଜୁସ୍ ଥେରାପି ଆମେ ଇଣ୍ଡିକେଟ କରୁ। So why juice? କଣ ପାଇଁ juice? Because you get more nutrients from foods when they are raw. Juice is raw food, okay? So raw food is much more easily digested than cooked food, because I already explained to you in the previous class, ଯେମିତି କି ମୁଁ ଆପଣଙ୍କୁ ଗୋଟେ ଭିଡିଓ ପଠେଇଥିଲି, ସେଥିରେ ଲାଇଭ ଏନଜାଇମ ଥିଲା, ର ଜିନିଷ ଯଦି ଖାଇବା। ସୋ ଲାଇଭ ଏନଜାଇମ ରେ ଲିଭର କୁ ଆଉ ଏନଜାଇମ ଇଣ୍ଡ୍ୟୁସ କରିବାକୁ ପଡେନି, ସେଥିରେ ଅଟୋ ଡାଇଜେସନ ହେଇ ଚାଲେ ସେଟା, ଠିକ ଅଛି। So raw food is much more easily digested than cooked food. So when you drink juice, nutrients are delivered to your bloodstream within minutes, okay? So it's a କାରଣ ଷ୍ଟୋମାକ୍ କିମ୍ବା ଆଉ ଗ୍ରାଇଣ୍ଡ କରିବାକୁ ପଡିବନି, ଆଉ ଥରେ ସେ କନସେନ୍ଟ୍ରେଟେଡ ଜିନିଷକୁ ମାନେ ଇଏ କରିବାକୁ ପଡିବନି। ସୋ ଅଟୋମେଟିକ ଯେହେତୁ ଆମେ ଗ୍ରାଇଣ୍ଡ କରିକି ଦେଇଦେଇଛୁ, that foods or that nutrients is delivered automatically to the bloodstream within minutes. Juicing removes all the fiber, so your body only has to process the liquid nutrients. Obviously.